ଆସନ୍ତୁ ଶୁଣିବା ଏକ ପରୀ କାହାଣୀ। ଗପର ଶୀର୍ଷକ ହେଉଛି ଦୟାଳୁ ଝିଅ। ଜଣେ ବୟସ୍କ ସ୍ତ୍ରୀ ତାଙ୍କ ଦୁଇ ଝିଅଙ୍କ ସହିତ ତାଙ୍କ ପୈତୃକ ନିବାସରେ ବାସ କରୁଥିଲେ। ତାଙ୍କ ସ୍ୱାମୀ ଇହଲୋକ ତ୍ୟାଗ କରିସାରିଥିଲେ। ବଡ଼ ଝିଅଟି ବହୁ ଅଳସୁଆ, ଅସଭ୍ୟ ଓ ଉଦ୍ଧତ ଥିଲା। ସାନ ଝିଅଟି ରୂପରେ ସୁନ୍ଦର ଥିଲା ଏବଂ ପ୍ରକୃତିରେ ଦୟାଳୁ ଓ ଶାନ୍ତଶିଷ୍ଟ ଥିଲା। ସାନ ଝିଅଟି ଘରର ସମସ୍ତ କାର୍ଯ୍ୟ କରୁଥିଲା, କିନ୍ତୁ ସେମାନଙ୍କ ମା ବଡ଼ ଝିଅକୁ ଭଲ ପାଉଥିଲେ ଏବଂ ସାନ ଝିଅ ସହିତ ଖରାପ ବ୍ୟବହାର କରୁଥିଲେ। ଗାଁଠାରୁ ବହୁ ଦୂରରେ ଥିବା କୂଅରୁ ସାନ ଝିଅଟି ପ୍ରତିଦିନ ପାଣି ଆଣୁଥିଲା। ଦିନେ ଯେତେବେଳେ ସାନ ଝିଅଟି କୂଅରୁ ନିଜ ମାଠିଆରେ ପାଣି ଭରୁଥିଲା, ସେହି ସମୟରେ ଜଣେ ବୃଦ୍ଧ ମହିଳା ଆସି ପହଞ୍ଚିଲେ। ବୃଦ୍ଧ ମହିଳା ଜଣକ ପାଣି ପିଇବାକୁ ନିବେଦନ କରି କହିଲେ, ଦୟାକରି ମୋତେ କିଛି ପାଣି ଦିଅ, ବହୁତ ଶୋଷ ଲାଗୁଛି, ଶୋଷରେ ମୋ ତଣ୍ଟି ଶୁଖିଯାଉଛି। ହଁ, ନିଶ୍ଚୟ ପାଣି ମିଳିବ କହି ଝିଅଟି ନିଜ ମାଠିଆରୁ ବୃଦ୍ଧ ମହିଳାଙ୍କ ହାତରେ ପାଣି ଢାଳିଲା। ବୃଦ୍ଧ ମହିଳା କୂଅର ଥଣ୍ଡା ପାଣି ପିଇକରି ଶୋଷ ମେଣ୍ଟାଇଲେ। ବାସ୍ତବରେ ସେ ବୃଦ୍ଧା ଜଣେ ସୁନ୍ଦରୀ ପରିରାଣୀ ଥିଲେ, ଯିଏ ସର୍ବଦା ଦୟାଳୁ ଆତ୍ମାକୁ ପୁରସ୍କୃତ କରୁଥିଲେ। ବୃଦ୍ଧା ଜଣକ ଝିଅଟିକୁ କହିଲେ, ତୁମେ ବହୁତ ଦୟାଳୁ ଏବଂ ଭଦ୍ର, ମୁଁ ତୁମକୁ ଉପହାର ଦେବି। ବୃଦ୍ଧ ମହିଳା ଆଶୀର୍ବାଦ ଦେଇ କହିଲେ, ତୁମେ ଯେତେଥର କଥା କହିବ ତୁମ ପାଟିରୁ ଅଳଙ୍କାର ବାହାରିବ। ଏହା କହି ବୃଦ୍ଧା ଜଣକ ଅଦୃଶ୍ୟ ହୋଇଗଲେ। ନମ୍ର ଝିଅଟି ବିଶ୍ୱାସ କରିପାରିଲା ନାହିଁ। ଯାହା ହେଉ, ଯେତେବେଳେ ସେ ଘରେ ପହଞ୍ଚିଲା, ଡେରି ହେବାର ଦେଖି ତାଙ୍କ ମା ତାକୁ ଗାଳି ଦେବାକୁ ଆରମ୍ଭ କରିଦେଲେ। ଭଦ୍ର ଝିଅଟି ବିଳମ୍ବ ହେତୁ କ୍ଷମା ପ୍ରାର୍ଥନା କଲା। କହିଲା, ମୁଁ ଦୁଃଖିତ ମା, ଦୟାକରି ମୋତେ କ୍ଷମା କର। ଝିଅଟି କଥାବାର୍ତ୍ତା କଲାବେଳେ ତା ମୁହଁରୁ ମୋତି, ମାଣିକ ଇତ୍ୟାଦି ବହୁମୂଲ୍ୟ ପଥର ଝରିବାକୁ ଲାଗିଲା। ତା ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, କ'ଣ ହେଲା, କ'ଣ ହେଲା ମୋ ଧନ, ଏସବୁ କ'ଣ? ଝିଅଟିକୁ ତା ମା ଧନ କହି ସମ୍ବୋଧନ କରିଥିବାରୁ ସେ ବହୁତ ଖୁସି ଅନୁଭବ କଲା। ତେଣୁ ସରଳ ଝିଅଟି ବୃଦ୍ଧାଙ୍କୁ ପାଣି ପିଆଇବା ଘଟଣା ବର୍ଣ୍ଣନା କରିବାକୁ ଲାଗିଲା। ଝିଅଟି ଘଟଣା ବର୍ଣ୍ଣନା କଲାବେଳେ ତା ପାଟିରୁ ବହୁମୂଲ୍ୟ ଅଳଙ୍କାର ବାହାରୁଥିଲା। ଈର୍ଷାନ୍ୱିତା ହୋଇ ତାଙ୍କ ମା ତୁରନ୍ତ ତାଙ୍କ ବଡ଼ ଝିଅକୁ ଡାକିଲେ, ଯାହାକୁ ସେ ବହୁତ ଭଲ ପାଉଥିଲେ। ସେହି ନିର୍ଦ୍ଦିଷ୍ଟ କୂଅରୁ ସଙ୍ଗେ ସଙ୍ଗେ ଯାଇ ପାଣି ଆଣିବାକୁ ତାଙ୍କ ମା ତାଙ୍କ ବଡ଼ ଝିଅକୁ ନିର୍ଦ୍ଦେଶ ଦେଲେ ଏବଂ ବିଶେଷ କରି କହିଲେ, ପାଣି ଆଣିବା ସମୟରେ ଯଦି କୌଣସି ବୃଦ୍ଧ ମହିଳା ପାଣି ମାଗନ୍ତି, ତେବେ ତାଙ୍କୁ ପାଣି ପିଆଇ ତାଙ୍କ ତୃଷ୍ଣା ମେଣ୍ଟାଇବ। ମାଙ୍କ ନିର୍ଦ୍ଦେଶ ମାନି ବଡ଼ ଝିଅଟି ସେହି ଦୂରରେ ଥିବା କୂଅରୁ ପାଣି ଆଣିବାକୁ ଗଲା। ମାତ୍ର ସେହି ବଡ଼ ଝିଅଟି ଖୁବ୍ ଅଳସୁଆ ଏବଂ ସ୍ୱାର୍ଥପର ଥିଲା। ବଡ଼ ଝିଅ କୂଅରେ ପହଞ୍ଚିବା ମାତ୍ରେ ସେହି ବୃଦ୍ଧ ମହିଳା ତା ପାଖକୁ ଆସି କହିଲେ, ହେ ପ୍ରିୟ କନ୍ୟା, ମୋତେ କିଛି ପାଣି ଦିଅ, ମୁଁ ଶୋଷରେ ଅତିଷ୍ଠ। କିନ୍ତୁ ଅଭଦ୍ର ଝିଅଟି ନିଜ ସ୍ୱଭାବ ଅନୁରୂପ ରାଗିଗଲା। ସେ ଭୁଲିଗଲା ଯେ ତା ମା ତାକୁ ଯାହା କରିବାକୁ କହି ପଠାଇଥିଲେ। ଝିଅଟି କହିଲା, ମୁଁ ତୁମକୁ ସେବା କରିବାକୁ ଏଠାକୁ ଆସିନାହିଁ, ଯାଅ ଏବଂ ନିଜେ କୂଅରୁ ପାଣି କାଢ଼ିକରି ପିଅ। ସେହି ବୃଦ୍ଧ ମହିଳା ଜଣକ ଅନ୍ୟ କେହି ନୁହଁ, ସେହି ପରିରାଣୀ ଥିଲେ। ସେ ବଡ଼ ଝିଅକୁ ଅଭିଶାପ ଦେଇ କହିଲେ, ବର୍ତ୍ତମାନଠାରୁ ଯେତେବେଳେ ତୁମେ କଥା କହିବ, ବେଙ୍ଗ ଓ ସାପ ତୁମ ପାଟିରୁ ବାହାରିବେ। ଏହା କହି ବୃଦ୍ଧ ମହିଳା ଶୀଘ୍ର ଅଦୃଶ୍ୟ ହୋଇଗଲେ। ଝିଅଟି ଶୀଘ୍ର ଘରେ ପହଞ୍ଚିବା ଆଶାରେ ଘରକୁ ଦୌଡ଼ି ଦୌଡ଼ି ଆସିଲା। ତାଙ୍କ ମା ତାଙ୍କୁ ପଚାରିଲେ, ମୋ ପ୍ରିୟ କନ୍ୟା, ତୁମେ କେଉଁ ଉପହାର ପାଇଛ? ବଡ଼ ଝିଅ ଯେମିତି କଥା କହିବାକୁ ଆରମ୍ଭ କଲା, ତା ପାଟିରୁ ସାପ ଓ ବେଙ୍ଗ ଇତ୍ୟାଦି ବାହାରିବାକୁ ଲାଗିଲା। ତାଙ୍କ ମା ବହୁତ ରାଗିଗଲେ। ବୁଢ଼ୀ ମା ଚିତ୍କାର କରି କହିବାକୁ ଲାଗିଲେ, ଏହା ନିଶ୍ଚୟ ତୋ ଅଭାଗା ସାନ ଭଉଣୀର ଦୋଷ। ସେ ମୋର ପ୍ରିୟ ଝିଅକୁ ମାରିଦେବାକୁ ଯୋଜନା କରିଥିଲା। ବାରମ୍ବାର ଚିତ୍କାର କରିବା ସହ ସେ ବୁଢ଼ୀ ମା ସାନ ଝିଅକୁ ବାଡ଼ାଇବା ପାଇଁ ଉଦ୍ୟତ ହେଲେ। ମାଙ୍କ ନିର୍ଦ୍ଦୟ ଆଘାତରୁ ରକ୍ଷା ପାଇବା ପାଇଁ ସାନ ଝିଅଟି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାୟନ କରିଥିଲା। ସେ ମନ ଦୁଃଖ କରି ବହୁତ କାନ୍ଦିବାକୁ ଲାଗିଲା। ଦୈବାତ୍ ସେହି ସମୟରେ ସେ ରାଜ୍ୟର ରାଜକୁମାର ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ କ୍ରନ୍ଦନ ଧ୍ୱନି ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। ଧ୍ୱନି ଅନୁସରଣ କଲାରୁ ରାଜକୁମାର ଦେଖିଲେ ଏକ ସୁନ୍ଦରୀ କନ୍ୟା କାନ୍ଦୁଛି। ରାଜକୁମାର ସୁନ୍ଦରୀ ପାଖକୁ ଯାଇ କାନ୍ଦିବାର କାରଣ ପଚାରିଲେ ଓ ସମସ୍ତ ଘଟଣା କହିବାକୁ ଅନୁରୋଧ କଲେ। ତାପରେ ସେ ସୁନ୍ଦରୀ ଝିଅ ରାଜକୁମାରଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରିବାକୁ ଉଦ୍ୟତ ହୁଅନ୍ତେ ରତ୍ନ ଓ ମୋତି ତାଙ୍କ ପାଟିରୁ ଖସିବାକୁ ଲାଗିଲା। ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବୁଢ଼ୀ ସ୍ତ୍ରୀ ଲୋକର ସାନ ଝିଅଟିର ସୌନ୍ଦର୍ଯ୍ୟ ଓ ସରଳତା ଦ୍ୱାରା ମଧ୍ୟ ଆକର୍ଷିତ ହୋଇଗଲେ। ରାଜକୁମାର ଝିଅଟିକୁ ରାଜାଙ୍କ ନିକଟକୁ ନେଇଗଲେ। ସେଠାରେ ସେମାନେ ଦୁଇ ଜଣ ବିବାହ କରିଥିଲେ ଏବଂ ସବୁଦିନ ପାଇଁ ଖୁସିରେ ରହିଲେ। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.